କଣ ହବ ଜାଣିଛ? ତମେ ଭଲ ଦେଖାଯିବ। ମିଷ୍ଟି କଣ କଥା ହଉଛି ଗୁଗୁଲି ସାଙ୍ଗରେ?
ଦାନ୍ତ ଖୋଲୁଛି।
Hi friends, welcome back to the channel. I hope ସମସ୍ତେ ନା ବହୁତ ହି ଭଲରେ ଥିବେ। 2 ଦିନ ହେଲା ମୁଁ ବହୁତ ହିଁ ବିଜିରେ ରହୁଛି ଆଉ କାମ ଏତେ ସାରା ପ୍ରେସର ରହୁଛି, ତ ଭିଡ଼ିଓ ସୁଟ୍ କରିବା ପାଇଁ ମୋ ଟାଇମ୍ ହେଉନି। ଲାଷ୍ଟ ଭିଡ଼ିଓ ମୁଁ ମୋର ସପିଂ ଭିଡ଼ିଓଟା ପକାଇଥିଲି ଆଉ ନେକ୍ସଟ ମୁଁ ଆଜି ଭିଡ଼ିଓ ସୁଟ୍ କରୁଛି, because କାଲି ହେଉଛି ରଜ। ଆଉ ଆଜି ମୁଁ ଭାବିଲି ଟିକେ ଟିକେ ନିଜକୁ ପ୍ୟାମ୍ପର କରିନେବା, ତ ତାର ଗୋଟେ ଭିଡ଼ିଓଟେ ସୁଟ୍ କରିନେବା। ଆଜି ଟିକେ ଫାଇନାଲି ଲାଗୁଛି କି ଟିକେ ମୋର କାମ ସରିଗଲାଣି କେତେ ସାରା ସବୁ। ମେନ୍ ବେସିକାଲି ମୋର ଷ୍ଟିଚିଂର କାମ ରହିଯାଉଛି, ବଟ୍ ରଜ ବୋଲି ମୁଁ କିଛି ଷ୍ଟିଚିଂ କରିପାରିବିନି। ତ ତା ପୂର୍ବରୁ ଡେଲି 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 ମୋର ଷ୍ଟିଚିଂ ହିଁ ରହିଯାଉଛି। ଏବେ ମୋର ସରିଗଲା, ଫାଇନାଲି ବି ସରିନି, ଆଉ ଅଛି, ଯେଉଁଟାକି ମୁଁ ଆଉ ଟିକେ ପରେ ଯାଉ, ଏବେ ଟିକେ ରିଲାକ୍ସ ନେଇଯାଏ ତ କରିବି। ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ମଧ୍ୟ ହେଲେ ଗୋଟେ ମାନେ ଗୁଗୁ ପାଇଁ ଗୋଟେ ବଢ଼ିଆ ଗିଫ୍ଟ ଅର୍ଡ଼ର କରିଥିଲି ଆମାଜନରୁ। ଫାଇନାଲି ସେ ବି ଆସି ପହଞ୍ଚ। ମୋତେ ଅର୍ଡ଼ରରୁ କଲ୍ ଆସିଥିଲା କି ମ୍ୟାଡ଼ାମ୍, ଆପଣ କେଉଁଠି ପିକ୍ କରିବେ କୁହନ୍ତୁ, ଆପଣଙ୍କ ଆଡ୍ରେସଟା କୁହନ୍ତୁ। ଏବେ ଆସିକି ପହଞ୍ଚ। ମୁଁ ଯାଉଛି ମୋ ଗୁଗୁର ଗିଫ୍ଟଟା ଆଗ ନେଇଯାଏ। ଗୁଗୁର gift finally after long time ପାଇଁକା ମୋ ତରଫରୁ ଗିଫ୍ଟ ଆସିଛି। ମାନେ ଗୁଗୁ ଖୋଲିବ ନା ତମେ ଖୋଲିବ?
ମୁଁ ତା ମା, ମୁଁ ଖୋଲିଦି, ସିଏ କଣ ଖୋଲି ଜାଣିବ?
ତମେ ଆଗ ଖୋଲିଦବ। ଖୋଲ ଖୋଲ। ଏମିତି କଣ ମଝିରୁ କାଟୁଛ ରେ? ମଝିରୁ କଣ କାଟୁଛ? ଆମ ପାଗଳା ଝିଅ।
ନା, ଇଏ କଣ ଏମିତି ଅଛି ନା, ଆମାଜନ ପ୍ରାଇମ ଭିଡିଓ ଆଡଭର୍ଟାଇଜ କରିକି ଦେଇଛି।
ତ ସେ ଏମିତିଆ କଲେ।
Movies and TV unlimited watch.
ବାଲା, ଓହୋ ହୋ ଓ।
ସାନ ପିସ୍ ଦେଇଛି ଡ୍ୟାନ୍ସିଂ କ୍ୟାକ୍ଟସ୍।
ଡ୍ୟାନ୍ସିଂ
ଓହୋ, ସପ୍ତ ଫେଣି।
ଓ ବା, ଏଇ ନାଇଁ, ତମେ ଯାହା କହିବ ସେ ନା ସେଇଆ କହିବ। ଆର ଚାର୍ଜିଂ ବି ଅଛି, ଏବେ ଚାଲୁଛି ନା ନାଇଁ ଜାନି। ଆର ଅନ୍ କଲୁ।
ବ୍ୟାଟେରୀ ପଡ଼ିବ ନା କଣ?
ଇଏ ଭାଉଜ।
କଣ କରୁଛୁ? ଏ ବାବା!
ଏ ବର୍ଷା।
ଦେଖୁଛ ଭିଡିଓରେ ଏମିତିଆ।
ଏ ବଢିଆଟେ ହେଇଛି ନା?
ଅଣ୍ଟା ଦୋହଲଉଛି ଆଉ। କଣ କଲା ସେ ଚଳ ଆଉ।
ଭାଉଜ, ବଢିଆ ହେଇଛି ନା? ସୁପର ହେଇଛି ଆଉ।
ସୁପର ହେଇଛି ଆଉ।
ପୁରା ଗୋଟେ ସୁପର ଗିଫ୍ଟ ଆସିଗଲା, ଯୋଉଟା କି ମୋ ତରଫରୁ ମୁଁ ତା ପାଇଁ ଆଗୁଆ ନେଇ ଆସିଛି ଗିଫ୍ଟ, ତା ବର୍ଥଡେ ଗିଫ୍ଟ। ଭାଉଜ, ଭଲ ହେଇଛି ନା ନାଇଁ? ଡ୍ୟାନ୍ସିଂ ମୁଁ ଦେଖିଥିଲି ଆମାଜନରେ, ମୁଁ କହିଲି ମୋ ବାବୁ ପାଇଁକା ନବା। ଫାଇନାଲି।
ହେଇଛି, ଗୋଟେ ଘଣ୍ଟା ଚାର୍ଜ କଲେ।
କାଲି ରଜ, ମୁଁ ଏ ଯେ ମୁଣ୍ଡ ସଫା କରିନି, because ମୁଁ ଅଏଲ୍ ମସାଜ କରିନି। ମୁଁ ଆଜି ଲେଟ୍ରେ ଶୋଇକି ଉଠିଲି, ଅଏଲ୍ ମସାଜ କରିବାକୁ ଟାଇମ୍ ହେଇଗଲାନି। ଯାଉଛି ଅଏଲ୍ ନେଇକି ଯିବି, ମାମା ଟିକେ ଅଏଲ୍ ମସାଜ କରିଦେବେ, ଦେନ୍ ପୁରା ରିଲାକ୍ସ ଲାଗିବ। ଆଉ ଘଣ୍ଟେ 2 ଘଣ୍ଟା ଖଣ୍ଡେ ରଖିଦେଇକି ମୁଣ୍ଡ ୱାଶ୍ ମଧ୍ୟ କରିବା। ତାପରେ ମୁଁ ଆଜି ଗୋଟେ ଫେସ୍ ପ୍ୟାକ୍ ବି କରିକି ଲଗେଇବି, ଦେଖିବା ସବୁ କ'ଣ ହେଉଛି। ଫାଇନାଲି ଆଗ ଅଏଲ୍ଟା ମସାଜ କରିନି, ଯିବା ମାମାଙ୍କୁ କହିବି ଅଏଲ୍ ମସାଜ କରିବାକୁ, ବଟ୍ ଘରକୁ ଗେଷ୍ଟ ଆସିଗଲେ। ଗୁଗୁ ସେଠି ବସିଛି ଆଉ ମୁଁ ପକୋଡ଼ି ଛାଣିବାରେ ବିଜି। କ'ଣ ଦଉଛ ଗୁଗୁକୁ? ସେ ତାକୁ ପକୋଡ଼ି ଦେଲେଣି, ଆଉ ଛାଣିବେନି? ସେତିକି ହେଇଯିବ। ଗୋଟେ ମୋର ଅଏଲ୍ ମସାଜ ଆଜି ହବଟି? ମୋର କାଲି ରଜ, ମୁଁ ଏ ମୁଣ୍ଡ ସଫା କରିନି, କଣ ଆଉ କହିବି। ଓ ବାବାରେ, ବଢିଆ ହେଇଗଲା, ହେଇଗଲା। ଭାଉଜ ରାଣୀ ଆମର ମୋର ତେଲ ଲଗେଇ ଦଉଛନ୍ତି। ମାମା ଲଗେଇ ଦେଲେନି ତ ମୁଁ ତ ନିଜେ ନିଜେ ଲଗେଇ ପାରୁନି, କାରଣ ମୋର ଲଙ୍ଗ ହେୟାର ହେଇଯାଉଛି। ଭାଉଜ ଆଜି ଲଗେଇ ଦଉଛନ୍ତି। କେତେ ପ୍ୟାମ୍ପର କରୁଛନ୍ତି ମୋର ନା। ପୁରା ଭଲ ଟିକେ ମସାଜ କରିଦିଅ, ମୁଁ ଆଉ ଟିକେ ପେନ୍ ହବନି ଆଉ।
ଏମିତି କଲେ ନା ପୁରା ଶାନ୍ତି ଲାଗେ, ସତେ ବଢ଼ିଆ ଲାଗେ। ମାମା ଏମିତି କରିଦିଅନ୍ତି, ତାପରେ ମୁଁ ତା ପରଦିନ ମୁଣ୍ଡ ସଫା କରିଦିଏ, ବଢ଼ିଆ ଲାଗେ। ନା, ମୁଣ୍ଡଟା ମୋର ଆଜି ସକାଳୁ ଟିକେ ଟିକେ ପେନ୍ ହଉଛି, ତ ଏମିତି କରିଦେଲେ ମୁଣ୍ଡଟା ପୁରା ଥଣ୍ଡା ଥଣ୍ଡା ଲାଗୁଛି। ତେଲ ସିନା ଲଗେଇବାକୁ ଭଲ ଲାଗେନି, ବଟ୍ ଏବେ ଯୋଉ ଲାଗୁଛି ସେ ଭିତରକୁ ଗଲେ ଭଲ ଲାଗେ। ହେଇଗଲା ସବୁଆଡ଼େ। କାଲି ରଜ ବୋଲି ଏତେ କେୟାର ହଉଛି ନା କଣ? କାଲି ରଜ ବୋଲି ଏତେ କାମ କରିଦଉଛ ନା କଣ ମୋ ପାଇଁକା?
ରଜ ପାଇଁ ନର୍ମାଲ ଦିନ କଣ କରିବି, ମୁଁ କରେଇନି।
ଏ କରିଦିଅନ୍ତି। ମୁଁ କେବେ ବି ଲଗାଇନି ମୋ ହାତରେ ତେଲ। ମାମା ନହେଲେ ଭାଉଜ ହିଁ ଲଗେଇ ଦିଅନ୍ତି ନା, ଯିଏ ଗୋଟେ ଲଗେଇଦେବା ଦରକାର। ମୁଁ ଏତେ ଲମ୍ବା ଚୁଟି ନା, ପଛପଟେ ମତେ ଭଲସେ ଲଗେଇ ହଉନି, ସେଇଥିପାଇଁ ଟିକେ ଲଗଉନି। ଲଗେଇଦେଲେ ଟିକେ ଭଲ ଲାଗିବ ଆଉ। ବଢ଼ିଆ ସେ ଲଗେଇଦିଅ। ତଳଟା ହେଇଗଲା ଟି। ଆମ ଗୁଗୁ ବେଟା କଣ କରୁଛନ୍ତି କି?
ଏ ବାବା।
ସିଏ ପଶିଛି ଆସି ଚେୟାରରେ। ସାରା କାମରେ ଆଜି ରହିଲି, ଆସିକି 3ଟା ବାଜିଲାଣି। ମୁଁ ମୁଣ୍ଡ ସଫା କରିବି ବୋଲି ଏଯାଏଙ୍କା କରିନି। ମାମା ପୁରା ଜୋର ମୋ ଉପରେ ପୁରା ଫାୟାର। ମୁଁ ଭାବୁଛି ଫାଇନାଲି ଆଗ ମୁଣ୍ଡଟା ସଫା କରିଦେଇକି ଆସ, ନହେଲେ ତ ଦେହ ଖରାପ ବୋଲି ଫାୟାର। ତ ମୁଁ ଗୋଟେ ଫେସ୍ ପ୍ୟାକ୍ କରିଥାନ୍ତି, ଏଯାଏ ବି କରିପାରିଲିନି। ଭଗବାନ, କ'ଣ ଆଜି ସବୁ ହିଁ ଲେଟ୍ ହେଉଛି। ଯାଇକି ମୁଣ୍ଡଟା ସଫା କରିଦେଇକି ଆସେ। ଦିନ ହେଲେ ଭାବୁଛି ଟିକେ ଫେସ୍ ପ୍ୟାକ୍ ଗୋଟେ ରେଡ଼ି କରିବି ବୋଲି। ମୁଣ୍ଡ ତ ପୁରା ସଫା କରିଦେଇକି ଆସିଲି, ପୁରା ସାଇନି ସାଇନି ଲାଗୁଛି। ତାହେଲେ ଯେଉଁ ଗୋଟେ ଫେସ୍ ପ୍ୟାକ୍ ରେଡ଼ି କରିବ, ଫେସ୍ଟା କେତେ ଡଲ୍ ଡଲ୍ ଦେଖାଯାଉଛି। ଆଉ କାଲି ରଜ ଅଛି, ଟିକେ ତ ସୁନ୍ଦର ଦେଖାଯିବା ଦରକାର। ତ ଯାଇକି ଟିକେ ଗୋଟେ ଫେସ୍ ପ୍ୟାକ୍ କରିକି ନିଜେ ହୋମମେଡ଼୍ ଫେସ୍ ପ୍ୟାକ୍। ମୁଁ ତ ବେଶୀ ଫେସିଆଲ୍ ମୁଁ କିଛି ବି ହୁଏନି। ଥରେ ଦୁଇଥର ବୋଧେ ମେ ବି ହେଇଥିବି, ବସ୍ ତ କେବେ ହେଇନି। ଆଜି ଗୋଟେ ବଢ଼ିଆ ଫେସ୍ ପ୍ୟାକ୍ଟେ କରିବା, ଯେଉଁଟାକି ମୁଁ ଡେଲିରେ ମୁଁ ଯେବେ କିଛି ଅକେଜନ୍ ହେରିକା ଥାଏ, ମୁଁ ନିଜେ ହିଁ ଘରେ ସେଇଟା କରିକି ଲଗାଏ। ତ ଆଜି ସେଇଟା ଲଗେଇବା ବା ତା ପାଇଁକା କ'ଣ କ'ଣ ୟୁଜ୍ ମଧ୍ୟ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଫେସ୍ ପ୍ୟାକ୍ଟା କରିବା ପାଇଁ ମୁଁ ଏଠି ନା 1.5 ଚାମଚ ବେସନ ନେଇଛି, ମାନେ ଏଇ ସ୍ପୁନରେ ମୁଁ 1.5 ଚାମଚ ନେଇଛି। ଆଉ ସେଥିରେ ଆମେ ମାନେ ହାଫ୍ ଚାମଚରୁ ମାନେ 1 ପିଞ୍ଚ କଲେ ବି ହେବ। ବା ସେଥିରେ ଟିକେ ନାକୁ ହଳଦୀ ଆଡ଼୍ କରିଦେବେ। ତାପରେ ମୁଁ ସେଥିରେ ଟିକେ ହନି ଆଡ଼୍ କରୁଛି। ହନିଟା ବି ନା ବହୁତ ହି ବଢ଼ିଆ ଲାଗେ, ପୁରା ସାଇନି। ଆଉ ତାର ମେନ୍ ହେଲା ଆମର ଦହି ନା, ଯେଉଁ ପ୍ୟାକେଟ୍ ଦହି ଆସେ, ସେଇଟା ନେଲେ ବହୁତ ବଢ଼ିଆ, କାହିଁକିନା ସେଇଟା ଗୋଟେ ଗାଢ଼ା ହେଇଥାଏ। ଘର ଦହି ଗୁଡ଼ାକ ଟିକେ ପତଲା ହେଇଯାଏ, ତ ଭଲ ହୁଏନି। ଏବେ ତାକୁ ଭଲସେ ପୁରା ମିକ୍ସ କରିଦେବେ। ମୁଁ ଏଇଟା ପୁରା ବଢ଼ିଆ ସେ ମିକ୍ସ କରିନେଲି। ଏଇଟା ହିଁ ହେଉଛି ବେଷ୍ଟ, ଆଉ ଏଥିରେ କିଛି ବି ପକାଇବା ଦରକାର ନାହିଁ। ଏମିତି ନେବେ, ଡାଇରେକ୍ଟ ମୁହଁରେ ଫେସ୍ ପ୍ୟାକ୍ଟା ଲଗେଇବେ, ମୁହଁ ଦେଖିବେ ମନକୁ ପୁରା ସାଇନି ଲାଗିବ ଆଉ ଗ୍ଲୋ ମଧ୍ୟ କରିବ। ଏଇଟା ମୁଁ ଯେତିକି କରିଛି, ମୁଁ ଆଉ ଭାଉଜ 2 ଜଣ ଯାକ ମିଶିକି ଲଗେଇଲେ ବି ଆମର ହେଇଯିବ ଏତିକି। ଆମ ବୋଥାରୁଙ୍କୁ ପୁରା ଠିକ୍ ଅଛି। ଦେନ୍ ମୁଁ ଯାଉଛି ଲଗେଇବି, ଦେନ୍ ଭାଉଜଙ୍କୁ ଲଗେଇଦେବି। ଏବେ ମୋର ପୁରା ଫେସ୍ ପ୍ୟାକ୍ଟା ପୁରା ରେଡ଼ି। ଭାଉଜଙ୍କୁ ଫାଷ୍ଟ ଲଗେଇଦେବି, ଦେନ୍ ମୁଁ ଲଗେଇବି। ଭାଉଜ ଆସ, ସେ ସେଠି ଗୁଗୁ ସାଙ୍ଗରେ ଖେଳିବାରେ ହେଇଛି। ଆସ ଗୁଗୁ, ବଢ଼ିଆ ବାସ୍ନା ହେଉଛି, ତୁ ଖାଇଦେବୁ କି? ତମେ ଫାଷ୍ଟ ଲଗେଇଦିଅ, ଦେନ୍ ମୁଁ ଲଗେଇବି।
ସେ କାହିଁକି କହୁ କଣ ହେଲା?
ସାଇଡ୍ କରିଦେଇଛି ଗୋଟେ। ଇହି।
ଆଜି କଲେ ସେଇଟା ରିଟର୍ନ କରିଦେ, ଏଇ ସାର୍ଟଟା 900 ଟଙ୍କା।
ତମ ମନ, ମୁଁ କଣ କରିବି? ସେଟା ଅଛି ନା ଭାଉଜଙ୍କର କମ୍ପ୍ଲିଟ୍, ଦେନ୍ ମୁଁ ଲଗେଇନି। ଭାଉଜ କହୁଛନ୍ତି ମୁଁ ଭୂତ ଭଳିଆ ଦେଖାଯାଉଛି। ଏଗ୍ରେଟ୍ ଲଗା ଦ୍ୱାରା କ'ଣ ହବ ଜାଣିଛ? ତମେ ଭଲ ଦେଖାଯିବ।
ସିଏ କହୁଛି ସେ ଲଗେଇବ, ତୁ ଲଗେଇବୁ।
ଦେନ୍ ମୁଁ ଲଗେଇବି।
ତାର ଆଜି ଖଣ୍ଡିଆ ହେଇଯାଇଛି ଯେ।
ପ୍ୟାକ୍ଟା ମୁହଁରେ ସବୁଆଡ଼େ ପୁରା ଲଗେଇଦେଲି ପୁରା ଭଲସେ, ଟିକେ ଟିକେ ବେକରେ ଲଗେଇଦେଲି। ଆଉ ଏବେ ରେଜଲ୍ଟଟା ବି ବହୁତ ବଢ଼ିଆ। ଫେସ୍ଟା ନା ପୁରା ସାଇନି ହେଇଯାଏ ଆଉ ବହୁତ ହି ବଢ଼ିଆ ଲାଗେ। ୟାକୁ 10-15 ମିନିଟ୍, ଅଧଘଣ୍ଟା ପାଖାପାଖି ଟିକେ ଭଲସେ ରଖିଦେବେ। ତାପରେ ଟିକେ ର୍ୟାପ୍ କରିକି ମାନେ ଘଷି ଘଷିକା ଟା ଛଡ଼େଇବେ, ଦେଖିନା ବହୁତ ବଢ଼ିଆ ରେଜଲ୍ଟ ଆସିବ। ମୁଁ ଶୁଖିଯାଉ, ଆପଣମାନଙ୍କୁ ଦେଖାଉଛି ତା ରେଜଲ୍ଟ। ଇଏ ଆଇଲେ ଲୋ! ଏଇ ଦେଖ ଦେଖ, ମିଠି ଦେଖେ, ତତେ ଚିହ୍ନି ପାରୁନି। ନାଇଁ ସୋନୁ, କଣ ଏମିତି ଦେଖାଉଛୁ? ହଁ, ଆଚ୍ଛା, ଆମ ହିରୋଇନ ଆଉ ହିରୋ।
ଚକୋଲେଟ ନେଇଯା।
ଗୁଗୁ ପାଇଁକା ମିଷ୍ଟି କଣ ନେଇକି ଆସିଛୁ?
ଚକୋଲେଟ ଆଣିଛି।
ଓ ବା, ଚକୋଲେଟ!
ବଡ ଚକୋଲେଟ ଆଣିଛି ଯେ ସେ ଖାଇପାରିବନି, ଇଏ କହି ଆକୁ ଚୋବଉଛି।
ଆଉ କଣ ସେ ଖାଇବ?
ଆକୁ ଖାଇବ ଏ।
ଆଜି କେତେ ଦିନ କରି ମିଷ୍ଟି ଆସିଛି ରଜକୁ ମାଉସୀ ଘରକୁ। ଗୁଗୁ, ତମ ବର୍ଥଡେ କୁ ଦିଦି ଆସିଲାଣି, ହଁ ନା? ମିଷ୍ଟି କଣ କଥା ହଉଛି ଗୁଗୁଲି ସାଙ୍ଗରେ?
ତା ଦାନ୍ତ ଗୁଡିକ ଖୋଲୁଛି।
ହେ, ଏଟା ତ ମିଷ୍ଟିକି ଚିହ୍ନି ପାରୁଛି। ହାଁ? ମିଷ୍ଟିକୁ ଚିହ୍ନି ପାରୁଛୁ ଗୁଗୁ? ଦିଦି ବୋଲି ଜାଣି ପାରୁଛୁ?
ଚକୋଲେଟ।
ଓ, ତୁ ଚକୋଲେଟ ଦେଇଛୁ ବୋଲି, ନହେଲେ ଜାଣିପାରିନଥାନ୍ତା। ହସୁଛି ଦେଖୁଛୁ ନା କେମିତି ସେ ହସୁଛି? ଏ, ତମ ସାଙ୍ଗରେ ଲାଗୁଛି ବେ। ଆମ ଦିଦି ସେ ଏମିତିଆ ହବ, ଖାଲି ପଡିବ। ତୁ କାହିଁକି ଏମିତି ହଉଛୁ? ତୋର କଣ ହେଲା? ଇଏ ୟାକୁ ଦେଖ ଦେଖ, ଇଏ ତାଳି ମାରୁଛି ଦିଦିର ହସ ଦେଖି। ଇଏ ପୁରା ମେଣ୍ଟାଲ ହେଇଗଲା ମାମୁଁ ଘରକୁ। ବାବୁ, ଦେଖୁଛୁ ଟି ଦିଦି କେମିତି ହସୁଛି? କୁଆଡେ ଯାଉଛ, କୁଆଡେ ଯାଉଛ? ପୁରା ଗେଲା ବସରେ ହେଇକି ଶୋଇଲେଣି, ବଟ୍ ମୁଁ ଏ ଯାଏଁ ଶୋଇନି, because ମୋର କାମ ହିଁ ସରିନି। ମୁଁ ଏ ଯାଏଁ ମେହେନ୍ଦି ବି ଲଗେଇନି। ମୁଁ ମେହେନ୍ଦି ଲଗେଇବି କେତେବେଳେ ମିଷ୍ଟି?
ଆରେ, ମୁଁ ଗୋଟେ କଥା ଭୁଲିଗଲି, ମେହେନ୍ଦି ଲଗେଇଛି, ନେଲ ପଲିସ ଲଗେଇନି।
ମିଷ୍ଟି ଦି ହାତରେ ପୁରା ମେହେନ୍ଦି ଲଗେଇ ଦେଇକି ପଳେଇ ଆସିଛି, ବଟ୍ ମୋର ଦି ହାତ ପୁରା ଖାଲି, ମୁଁ ଲଗେଇନି ଏ ଯାଏଙ୍କା।
ଭଲ ଲାଗିଯାଇଛି।
ମୁଁ ଏବେ ଫାଇନାଲି ନ ଶୋଇକି ରାତି 11:20 ହେଲାଣି, ଯାଉଛି 11:20ରେ ମେହେନ୍ଦି ଲଗେଇବି। ମୋ ଦି ହାତ ନା, ଗୋଟେ ହାତରେ ତ ଆଟଲିଷ୍ଟ ଲଗେଇଦେବି, because କାଲି ରଜ। ଲଗେଇବି, ତାପରେ ଯାଇ ଶୋଇବି। ଆଉ ଭିଡ଼ିଓ ଫିଡ଼ିଓ କିଛି ଆଉ ସୁଟ୍ କରିପାରି। ଆଜିର ଭିଡ଼ିଓକୁ ମଧ୍ୟ ମୁଁ ଏଇଠି ଏଣ୍ଡ କରୁଛି। I Hope show ଆପଣଙ୍କୁ ଆଜିର ଭିଡ଼ିଓଟି କ'ଣ ଲାଗିଥିବ?
ଭଲ ଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି।
ସିଏ ଏବେ ବି ସେ ସିଓର ହିଁ କହୁଛି। Bye, good night and take care and advance no ଭିଡ଼ିଓଟା ତ କାଲିକି ଯିବ। ଦେନ୍ ହାପି ରଜ, ବାଏ ମିଷ୍ଟି।
Happy Raja, bye.